ନିର୍ବାଚନ ହିଂସାକୁ ନେଇ ବାସୁଦେବପୁର ବ୍ଲକ ନୂଆଗାଁ ପଞ୍ଚାୟତବାସୀଙ୍କ ଥାନା ଆଗରେ ଧାରଣା। ଗତ 19 ତାରିଖ ରାତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ଗୋଟିଏ ଗୋଷ୍ଠୀ 4 ନମ୍ବର ୱାର୍ଡର ୱାର୍ଡ ସଭ୍ୟଙ୍କ ଘର ଉପରକୁ ଢେଲାମାଡ଼ କରିବା ସହିତ ଦୁଇଟି ବାଇକ୍ ଭାଙ୍ଗି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଆକ୍ରମଣରେ ଗୁରୁତର ଥିବା ଅନ୍ୟ ଏକ ଗୋଷ୍ଠୀର ପୂର୍ବତନ ସରପଞ୍ଚ ଭଗବାନ ନାୟକଙ୍କ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଉଭୟ ପକ୍ଷରୁ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଅଭିଯୋଗ ହୋଇଛି, ପୋଲିସ ଅପରପକ୍ଷର ଲୋକଙ୍କୁ ରାତି ଅଧିଆ ଗିରଫ କରି କୋର୍ଟ ଚାଲାଣ କରୁଛି, ଆଉ ସେମାନେ ଦେଇଥିବା ଏତଲାକୁ କାହିଁକି କାର୍ଯ୍ୟକାରୀ କରାଯାଉନି ବୋଲି ଦାବି କରି ଥାନା ଆଗରେ ଧାରଣା ଦେଇଥିଲେ ଗାଁ ଲୋକେ।
ଆମ ପିଲାମାନଙ୍କୁ ସୁରକ୍ଷିତରେ ଛଡ଼ାଯାଉ, ଆମେ ଦେଇଥିବା ଏଫଆଇଆର୍କୁ ରେଜିଷ୍ଟର କରାଯାଉ ଏବଂ ଆମେ ଯେଉଁ ଏଫଆଇଆର୍ରେ ଯେଉଁ ଲୋକମାନଙ୍କର ନାଁ ସବୁ ମେନସନ୍ କରିଥିଲୁ ସେମାନଙ୍କୁ ମଧ୍ୟ ଉଠାନ୍ତୁ ଆଉ ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ।
ପୋଲିସ ଘନା ଘନ ରାତି ଅଧର ଯାଇକରି ପ୍ରତ୍ୟେକ ଲୋକଙ୍କ ଘର କିମ୍ବା ଅଧିକାଂଶ ଲୋକଙ୍କ ଘର ଇଏମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଧମକା ଚମକା କରି ଗାଡ଼ି ଘର ଘର ସର୍ଚ୍ଚ କରୁଛନ୍ତି। କାଲି ରାତି 2ଟା ବେଳେ ଧରି ଆଣିଛି ସେ ପିଲାଙ୍କୁ। ଆମ କେସରେ ଯଦି ତାଙ୍କୁ ଆରେଷ୍ଟ ନ କରାହେଇଛି, ତାଙ୍କ କେସରେ ଆମକୁ ଆରେଷ୍ଟ କରାହେଇଛି। ଆମେ ସେଇ ପ୍ରତିବାଦରେ ଆମେ ଥାନା ଆଗରେ ବସିଛୁ।